ହଁ ଦର୍ଶକ ବନ୍ଧୁ, କଥା ହେଉଛି ସତ ସବୁବେଳେ ସତ ହେଇଥାଏ, ସତ କେବେ ଲୁଚି ରହେ ନା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ଶ୍ରୀକ୍ଷେତ୍ରକୁ ଧମକ ଦେବା ଲୋକ ଧରା ପଡ଼ିଯାଇଛନ୍ତି। ଏଇଥିପାଇଁ ମୋର କହିବାର କଥା ଯେ କି ଏମାନଙ୍କୁ ଧମକ ଦେଇକି ମାରିଦେଲେ କ'ଣ ନିହାତି କିଛି ହେଇଯିବ? ତେଣୁ କଥା ହେଉଛି ଯେ ସବୁବେଳେ ସତ୍ୟ ସତ୍ୟରେ ରହିଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ଏବଂ ଶ୍ରୀକ୍ଷେତ୍ରକୁ ଧମକ ଦେଇଥିଲେ ସେ ଲୋକ ହେଉଛନ୍ତି ଓଡ଼ିଶାର ଆଜ୍ଞା। ଓଡ଼ିଶାରେ ଆହୁରି ବହୁତ ଖୁଲାସା ହେବ, ଇଏ ଧମକ ଦେଇଥିବା ଲୋକଙ୍କୁ କିଏ ଚକ୍ରାନ୍ତ କରିଥିଲେ ଆଉ କିଏ ଫସେଇ ଦେବା ପାଇଁ ପ୍ଲାନିଂ କରିଥିଲେ। ଦର୍ଶକ ବନ୍ଧୁ, ଏଠି କହିବାର କଥା ଯେ ସୋନାଲୀ ଆଉ ଶ୍ରୀକ୍ଷେତ୍ରକୁ ଜୀବନରୁ କାହିଁକି ମାରିଦେବେ? ସେମାନେ କ'ଣ ଏମିତି କ୍ଷତି କରିଛନ୍ତି କି? ଯଦି ଆମେ ବିଚାରକୁ ନେବା, ସବୁ କଥା ଖୁଲାସା ହେଇପାରିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲୀ ଶ୍ରୀକ୍ଷେତ୍ର ଧମକ।